ଚିଲିକାରେ ନାବାଳିକାର ବିବାହ ବେଳେ ବାହାଘରକୁ ଅଟକାଇଲା ଚାଇଲ୍ଡ ଲାଇନ୍। ଟାଙ୍ଗୀ ଥାନା ଚଣ୍ଡେଶ୍ୱର ମନ୍ଦିରରେ ସୋରଣ ଗ୍ରାମର ଏକ ନାବାଳିକାକୁ ବାହାଘର କରାଉଥିଲେ ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଚାଇଲ୍ଡ ଲାଇନ୍ ସଦସ୍ୟ ଓ ପୋଲିସ। ମୌକା ଦେଖି ବର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଚାଇଲ୍ଡ ଲାଇନ୍ ଅଧିକାରୀମାନେ ନାବାଳିକାର ବାହାଘରକୁ ବନ୍ଦ କରିବା ସହ ନାବାଳିକାକୁ ତାର ପରିବାର ଲୋକଙ୍କୁ ପୋଲିସ ଉପସ୍ଥିତିରେ ହସ୍ତାନ୍ତର କରିଥିଲେ। ଟାଙ୍ଗୀ ଥାନା ସୋରଣ ଗ୍ରାମର ନନ୍ଦକୃଷ୍ଣ ବେହେରାଙ୍କ ବୟସ୍କା କନ୍ୟା ତୁଳସୀ ସହ ଟାଙ୍ଗୀ ଥାନା ରଘୁନାଥପୁର ଗ୍ରାମର ରବୀନ୍ଦ୍ର ବେହେରାଙ୍କ ପୁତ୍ର ବିଦ୍ୟାଧର ବେହେରାଙ୍କ ବିବାହ ସ୍ଥିରକୃତ ହୋଇଥିଲା। ଏହି ବାହାଘର ପାଇଁ ନିମନ୍ତ୍ରଣ ପତ୍ର ବି ବଣ୍ଟାଯାଇ ସାରିଥିଲା। ନିଷ୍ପତ୍ତି ମୁତାବକ ଚଣ୍ଡେଶ୍ୱର ମନ୍ଦିରରେ ବାହାଘର ହେଉଥିବା ବେଳେ ଖବର ପହଞ୍ଚିଥିଲା ଚାଇଲ୍ଡ ଲାଇନ୍ ନିକଟରେ। ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ଟାଙ୍ଗୀ ପୋଲିସ ସହାୟତାରେ ମନ୍ଦିରରେ ପହଞ୍ଚି ବାହାଘର ସମ୍ପର୍କରେ ଉଭୟ ପରିବାରବର୍ଗଙ୍କ ନିକଟରୁ ମାଗିଥିଲେ ବୟସ ପ୍ରମାଣପତ୍ର। ପୋଲିସକୁ ଦେଖି ମନ୍ଦିର ପରିସରରୁ ଚମ୍ପଟ ମାରିଥିଲା ବର ବିଦ୍ୟାଧର। ଝିଅର ପରିଚୟ ପତ୍ର ନଥିବାରୁ ଅଙ୍ଗନବାଡ଼ି ତାଲିକାରୁ ଝିଅର ବୟସ 14 ବର୍ଷ ବୋଲି ଜଣାପଡ଼ିଥିବା ବେଳେ ପୁଅର ବୟସ 28 ବର୍ଷ ବୋଲି ଜଣାପଡ଼ିଥିଲା। ନାବାଳିକାର ବିବାହ ବୟସ ନ ହେବା ପର୍ଯ୍ୟନ୍ତ ନାବାଳିକାକୁ କୌଣସି ସ୍ଥାନରେ ବାହାଘର ନ କରିବାକୁ ପରାମର୍ଶ ଦେଇଛନ୍ତି ଚିଲିକା ବ୍ଲକ ସିଡିପିଓ। ଚିଲିକାରୁ ସୁଧାଂଶୁ ବୈରୀଗଞ୍ଜନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱରରେ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରାଙ୍କ ନାମରେ ପୁଣି ମିଥ୍ୟା ସତ୍ୟପାଠ ଅଭିଯୋଗ ଆଣିଲା କଂଗ୍ରେସ। କଂଗ୍ରେସ ଭବନ କଂଗ୍ରେସ ନେତା ଶ୍ରୀ ନିଶିକାନ୍ତ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀ ପଦ୍ମନାଭ ବେହେରା ମିଥ୍ୟା ସତ୍ୟପାଠ ଦେବା କଥା ପ୍ରକାଶ କରିଛନ୍ତି। ମନ୍ତ୍ରୀ ଚାରିଥର ହେଲା ନିର୍ବାଚନ ଆୟୋଗକୁ ଭୁଲ ତଥ୍ୟ ଦେଇଥିବା କଥା ଅଭିଯୋଗ କରିବା ସହିତ କଂଗ୍ରେସ ପକ୍ଷରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଥିଲେ। ଏହି ସମ୍ମିଳନୀରେ ଶ୍ରୀ ମିଶ୍ରଙ୍କ ସହିତ ରଜନୀ ମହାନ୍ତି, ସୁରେନ୍ଦ୍ରନାଥ କର ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶାର ଜଣାଶୁଣା ସାହିତ୍ୟ ସଂସ୍ଥା ପକ୍ଷୀଘର ପ୍ରକାଶିନୀ ପକ୍ଷରୁ ସ୍ଥାନୀୟ ଗୀତଗୋବିନ୍ଦ ସଦନଠାରେ ଓଡ଼ିଶା ଏଜିରେ କାର୍ଯ୍ୟରତ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ତଥା କବି ଦୀନମଣି ମଲ୍ଲିକଙ୍କ କବିତା ସଂକଳନ ଆଜ୍ you find ଇଟ୍ ଉନ୍ମୋଚିତ ହୋଇଯାଇଛି। କବି ମନୋରଞ୍ଜନ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉନ୍ମୋଚନ ସମାରୋହରେ ଗାଳ୍ପିକ ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ, ମୁଖ୍ୟ ଅତିଥି ବିଶିଷ୍ଟ ଶିକ୍ଷାବିତ୍ ତଥା ସାହିତ୍ୟିକ ପ୍ରଫେସର ଦାସ ବେନହୁର, ପ୍ରକାଶକ ମନୋଜ ତ୍ରିପାଠୀ, ଗାଳ୍ପିକ କ୍ଷୀରୋଦ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଆମ୍ ଆଦମୀ ପାର୍ଟି ପକ୍ଷରୁ ସ୍ଥାନୀୟ ଯଶୋଦା ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦିଲ୍ଲୀ ନିର୍ବାଚନରେ ବିପୁଳ ଜନସମର୍ଥନ ପାଇଁ ତୃତୀୟ ଥର ହ୍ୟାଟ୍ରିକ୍ ମାରିଥିବାରୁ ସାରା ଭାରତରେ ଏକ ପରିବର୍ତ୍ତନ ଦେଖାଦେଇଥିବା ବେଳେ ଭଦ୍ରକରେ ମଧ୍ୟ ଏହାର ପରିବର୍ତ୍ତନ ଦେଖାଦେଇଛି। ଆଗାମୀ ପୌର ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଦେଇ ତିନି ପ୍ରମୁଖ ଦଳଙ୍କ ଦୁର୍ନୀତିକୁ ଲୋକଲୋଚନକୁ ଆଣି ନିର୍ବାଚନ ଜିତିବେ ବୋଲି କହିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିର୍ମଳ ସ୍ୱଚ୍ଛ ଶାସନ ପାଇଁ ସରକାର ଲାଗୁ କରିଛନ୍ତି 5ଟି। ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। କିନ୍ତୁ ଏହା କେବଳ କାଗଜ କଲମରେ ଥିବା ଭଳି ଜଣାପଡ଼େ ନୟାଗଡ଼ ଜିଲ୍ଲାରେ। 5ଟିର ବହୁ ଦୂରରେ ରହିଛି ନୟାଗଡ଼ ଆରଟିଓ ଅଫିସ। ଖୋଲାଖୋଲି ଭାବେ ଚାଲିଛି ଦଲାଲମାନଙ୍କ ରାଜରେ। ଏଠି ଆଉ କେହି ନୁହଁ, ଦଲାଲ ସାଜୁଛନ୍ତି ଖୋଦ୍ ଅଫିସର ଓ କର୍ମଚାରୀ। ଡ୍ରାଇଭିଂ ଟେଷ୍ଟରେ ପାସ୍ କରାଇଦେବା ପାଇଁ ଅଫିସରେ କର୍ମଚାରୀମାନେ ନିଅନ୍ତି ଅତ୍ୟଧିକ 700 ଟଙ୍କା, ନଚେତ୍ ଟେଷ୍ଟରେ ଫେଲ୍। ଜଣେ ଅନ୍ୟ ଜଣଙ୍କ ପାଇଁ ଗାଡ଼ି ଚଳାଇ ପାସ୍ ହେବାକୁ ହେଲେ କର୍ମଚାରୀ କୁହନ୍ତି, ଏମ୍ଭିଆଇ ସହିତ କଥା ହୁଅ। ଟଙ୍କା ଦେଲେ ଏଠି ସବୁ ସମ୍ଭବ ହୋଇଥାଏ। ଜିଲ୍ଲାପାଳ କହନ୍ତି, ଦଲାଲ ରାଜ ସହଜେ ଗ୍ରହଣ କରାଯିବ ନାହିଁ, ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଜିଲ୍ଲାକୁ ଦଲାଲ ମୁକ୍ତ କରାଯିବ। କିନ୍ତୁ ଆଜି ବି ଚାଲିଛି ଦଲାଲ ରାଜ। ଏହି ଦଲାଲମାନଙ୍କ ପଛରେ କେଉଁ ଅଦୃଶ୍ୟ ଶକ୍ତି କାର୍ଯ୍ୟ କରୁଛି, ଏହା ସାଧାରଣରେ ଚର୍ଚ୍ଚା ହେଉଛି।
ବିଲକୁଲ ଦଲାଲ କୋଉଠି ବି ଏଣ୍ଟର କରିପାରିବେନି। ଯଦି ଆପଣ ଏ ଅଭିଯୋଗ ଆପଣ ଜଣାଉଛନ୍ତି ମୋତେ, I will take it very seriously. Anybody found doing ଏଇ ପ୍ରକାର ଦଲାଲି will be strictly taken into action. ଯେହେତୁ ଆପଣ ଅଭିଯୋଗ ଏବେ ଦେଉଛନ୍ତି, ଆମେ ଆଉ ଆହୁରି କଡ଼ାକଡ଼ି ଭାବରେ ଆମେ ଇନକ୍ୱାରି କରିବୁ।
ପଦକ୍ଷେପ ତ ନିଶ୍ଚିତ ଭାବରେ ନିଆଯିବ, କିନ୍ତୁ ସେଭଳି ଇନଫର୍ମେସନ୍ ମୋ ପର୍ଯ୍ୟନ୍ତ ପହଞ୍ଚି ପାରିନି। ଆପଣଙ୍କ କଥାରେ ଯଦି ସତ୍ୟ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ତା'ର କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦୃଢ଼ ପଦକ୍ଷେପ ନିଆଯିବ।
ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନେକ ସଂଘର୍ଷପୂର୍ଣ୍ଣ ପୃଷ୍ଠଭୂମିରେ ପର୍ଯ୍ୟବେସିତ ଭାରତୀୟ ମୁକ୍ତି ସଂଗ୍ରାମରେ ଗାନ୍ଧିଜୀ ଓ ନେତାଜୀଙ୍କ ନୀତି ଆଦର୍ଶର ପ୍ରାସଙ୍ଗିକତା ରହିଛି।
ଆମେ ସ୍ୱାଧୀନ ମାଟିରେ ଛିଡ଼ା ହୋଇଛି ବୋଲି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି କାଶିମପୁରଠାରେ ଏକ ସଭାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବ ଚରଣ ନାୟକଙ୍କ ପ୍ରତିମୂର୍ତ୍ତି ଅନାବରଣ କରି ସଂଗ୍ରାମର ପୁଣ୍ୟପୀଠ ଭଦ୍ରକ ମାଟିର ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ସଂଗ୍ରାମୀ ବୈଷ୍ଣବ ନାୟକଙ୍କ ପାଇଁ ଭଦ୍ରକ ମାଟି ଧନ୍ୟ ବୋଲି ଅଭିହିତ କରି ବିଦେଶୀ ବସ୍ତ୍ର ପରିତ୍ୟାଗ ପାଇଁ ଆହ୍ୱାନ ଦେଇଥିବା ସଂଗ୍ରାମୀ ବୈଷ୍ଣବ କିନ୍ତୁ ବ୍ରିଟିଶକୁ ଦୃଢ଼ ମୁକାବିଲା କରି ଭଣ୍ଡାରୀପୋଖରୀ ଥାନାପଡ଼ିର ମୁଖ୍ୟ ନାୟକ ସାଜିବା ତାଙ୍କ ଦୃଢ଼ ନେତୃତ୍ୱର ପରିଚୟ ଦେଇଥିବାରୁ ଏହା ଭାରତୀୟ ମୁକ୍ତିଯୁଦ୍ଧରେ ହିଂସା ଏବଂ ଅହିଂସାର ଆବଶ୍ୟକତାକୁ ଦର୍ଶାଇଛି ବୋଲି କହିଥିଲେ। ନରେନ୍ଦ୍ର କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ସଭାରେ ଓଡ଼ିଶାର ବିଶିଷ୍ଟ ସାମ୍ବାଦିକ ଶ୍ରୀରାମ ଦାସ, ସମ୍ମାନିତ ଅତିଥି ବିରୋଧୀ ଦଳ ଉପନେତା ଧାମନଗର ବିଧାୟକ ବିଷ୍ଣୁ ସେଠୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ ନାୟକ ସଂଗ୍ରାମୀ ବୈଷ୍ଣବ ନାୟକଙ୍କୁ ବାଦ୍ ଦେଇ ଓଡ଼ିଶାର ସ୍ୱାଧୀନତା ଇତିହାସ ଲେଖିବା ଅସମ୍ଭବ ବୋଲି ମତ ଦେଇ ଭାରତ ମାତା ଆଖିର ଲୁହ ପୋଛିବା କଷ୍ଟକର ବୋଲି କହିଥିଲେ। ଶେଷରେ ସଂଗ୍ରାମୀ ବୈଷ୍ଣବ ନାୟକଙ୍କ ସ୍ମୃତି ସ୍ମରଣିକା ଲୋକାର୍ପିତ ହୋଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟାଙ୍ଗୀ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଘରୋଇ ଫାଇନାନ୍ସ କମ୍ପାନୀର ଏଜେଣ୍ଟମାନଙ୍କଠାରୁ ଟଙ୍କା ଲୁଟ୍ ଘଟଣାରେ ଏକ ଦମ୍ପତିଙ୍କ ସହ ମୋଟ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଗିରଫ ଆସାମୀମାନଙ୍କଠାରୁ ଗୋଟିଏ 9 mm ନକଲି ପିସ୍ତଲ, 47,000 ଟଙ୍କା ଓ 5ଟି ମୋବାଇଲ ଫୋନ୍ ସହ ଗୋଟିଏ ବୁଲେଟ୍ ମୋଟର ସାଇକେଲ ଜବତ କରିଛନ୍ତି। ଗିରଫ ଆସାମୀମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ନରମାନବୀ ଗ୍ରାମର ନିରୁପମା ରାଉତ, ତାଙ୍କ ସ୍ୱାମୀ ନଳିନୀକାନ୍ତ ରାଉତ, ଏମାନଙ୍କ ସହ ଜଟଣୀ ଚିନ୍ତାମଣି ନଗରର ଆଦିତ୍ୟ ମଲ୍ଲିକ, ହିଞ୍ଜିଳି ଅଞ୍ଚଳର ପ୍ରଦୀପ କୁମାର ସାହୁ। ତେବେ ଏହି ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଚାରିଛକ ନୂଆଗାଁର ଟୁଲୁ ମଲ୍ଲିକ ଏବେ ଫେରାର ରହିଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ଲୋହିଆ ଏକାଡେମୀ ସଭାଗୃହରେ ଏକ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଶ୍ରୀ କୃପାସିନ୍ଧୁ ମିଶ୍ର, ସମ୍ମାନିତ ଅତିଥି ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ ରାଉତ, ଓଡ଼ିଆ ଫିଲ୍ମ ଲେଖକ ଡକ୍ଟର ରଜନୀ ରଞ୍ଜନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ ପତ୍ରିକା ଉନ୍ମୋଚନ ସହିତ ସମାଜ ଓ ସାହିତ୍ୟ ଉପରେ ଏକ ଆଲୋଚନାଚକ୍ର ଏବଂ କବିତା ପାଠ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।